ବାଲେଶ୍ୱରରେ ଲୋକାର୍ପିତ ହେଲା ଅବସରପ୍ରାପ୍ତ ବିଦ୍ୟୁତ ବିଭାଗର ମହାପ୍ରବନ୍ଧକ ଇଞ୍ଜିନିୟର ସୁରେନ୍ଦ୍ରନାଥ ଦାସଙ୍କ ରଚିତ ୬ ଖଣ୍ଡ ପୁସ୍ତକ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଅବସରପ୍ରାପ୍ତ ବିଦ୍ୟୁତ ବିଭାଗର ମହାପ୍ରବନ୍ଧକ ଇଞ୍ଜିନିୟର ସୁରେନ୍ଦ୍ରନାଥ ଦାସଙ୍କ ଲିଖିତ ୬ ଖଣ୍ଡ ପୁସ୍ତକ ବାଲେଶ୍ୱର ସହରର ଆତିଥ୍ୟ ଭବନ ପରିସରରେ ଲୋକାର୍ପିତ ହୋଇଯାଇଛି। ତେବେ ଏହାକୁ ମିଶାଇ ଇଞ୍ଜିନିୟର ଦାସଙ୍କ ମୋଟ 50 ଖଣ୍ଡ ବହି ଲୋକାର୍ପିତ ହୋଇସାରିଛି। ସତ୍ୟଭାମା ଦାସଙ୍କ ଦ୍ୱାରା ପ୍ରକାଶିତ ୬ ଖଣ୍ଡି ପୁସ୍ତକ ମଧ୍ୟରେ ଉପନ୍ୟାସ ଅମର ପ୍ରେମ, ଉପନ୍ୟାସ ଶକୁନ୍ତଳା, ଉପନ୍ୟାସ ବିଧିର ବିଧାନ, କବିତା ମିଛମାୟା ସଂସାର, ଉପନ୍ୟାସ ରୁକ୍ମିଣୀ ଓ କାହାଣୀ ସମୟ ବଡ଼ ବଳବାନ ପ୍ରଭୃତି ଉନ୍ମୋଚିତ ହୋଇଥିଲା। ସହାୟକ ସଂଗଠନର ସଭାପତି ଡକ୍ଟର କ୍ଷିତୀଶ୍ୱର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଲୋକାର୍ପଣ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ ଯୋଗଦେଇ ପୁସ୍ତକଗୁଡ଼ିକୁ ଉନ୍ମୋଚନ କରିବା ସହ ଇଞ୍ଜିନିୟର ଦାସଙ୍କ ସାରସ୍ୱତ ପ୍ରତିଭାକୁ ପ୍ରଶଂସା କରିଥିଲେ। ପେଶାରେ ଜଣେ ଯନ୍ତ୍ରୀ ହୋଇଥିଲେ ବି ସାହିତ୍ୟ ସର୍ଜନାକୁ ନିଶା ଭାବେ ଗ୍ରହଣ କରିବା ଖୁବ୍ କମ୍ ଲୋକଙ୍କଠାରେ ପରିଲକ୍ଷିତ ହୋଇଥାଏ। ତାଙ୍କର ଏହି ସାଧନା ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବ ବୋଲି ପ୍ରଫେସର ତ୍ରିପାଠୀ ଆଶା ପ୍ରକାଶ କରିଥିଲେ।
ରିଟାୟାରମେଣ୍ଟ ପରେ, ଅବସର ପରେ ସାଧାରଣତଃ ବ୍ୟକ୍ତି ବିଶେଷ ଚାହାନ୍ତି ଯେ ଟିକେ ହସ ଖୁସିରେ ଜୀବନ ବିତେଇବା। ସିଏ ଯେଉଁ ସାହିତ୍ୟ ଚର୍ଚ୍ଚା ଆରମ୍ଭ କରିଛନ୍ତି, ଯେଉଁଭଳି ଭାବରେ ପରିଶ୍ରମ କରିଛନ୍ତି, ବୋଧେ ଜଣେ ଅବସରପ୍ରାପ୍ତ ବ୍ୟକ୍ତି ପକ୍ଷରେ ଏଇଟା ଅସମ୍ଭବ ନିଶ୍ଚୟ। ଅସମ୍ଭବକୁ ସମ୍ଭବ କରିଥିବାରୁ ମୁଁ ସୁରେନ୍ଦ୍ର ବାବୁଙ୍କୁ କୃତଜ୍ଞତା ଜଣାଉଛି। ଏଇଟା ଖାଲି ମାନସିକ ପରିଶ୍ରମ ନୁହେଁ, ଶାରୀରିକ ପରିଶ୍ରମ ମଧ୍ୟ। ଏବଂ ଏ ସବୁର ସମ୍ମିଶ୍ରଣରେ ଯଦି ଆପଣ ଏ ପର୍ଯ୍ୟନ୍ତ ଲେଖିଲେଣି, ଯଦି ବର୍ଷକୁ 14 ଖଣ୍ଡ ବହି ବାହାରି ପାରିଲାଣି, ତାହେଲେ ବୋଧେ ଆଉ 2-3 ବର୍ଷରେ ଏଇଟା ନିଶ୍ଚିତ ଭାବରେ ସମ୍ଭବ ହେଇପାରିବ। ଆପଣ ସେଟାକୁ ଚେଷ୍ଟା କରିବେ ବୋଲି ମୁଁ ଆଶା କରୁଛି ଏବଂ ମୁଁ ଭାବୁଛି ଅନ୍ୟମାନେ ମଧ୍ୟ ମୋ ସାଙ୍ଗରେ ଏକମତ ହେବେ ଯେ ସମସ୍ତେ ଆଶା କରିବେ ଯେ ଶତକ ପୁସ୍ତକ ଆପଣଙ୍କ ହାତରୁ ଆସୁ, ଆପଣ ଲେଖନୀ ଏମିତି ଚାଲୁ ଏବଂ ଆପଣ ମଧ୍ୟ ଖାଲି ଶତକ ପୁସ୍ତକ ଭେଟି ଦିଅନ୍ତୁ ତା ନୁହେଁ, ଆପଣ ମଧ୍ୟ ଶତାୟୁ ହୁଅନ୍ତୁ। ତାହେଲେ ଏଇଟା ନିଶ୍ଚିତ ଭାବରେ ମ୍ୟାଚ୍ କରିବ ଏବଂ ଆମେ ସମସ୍ତେ ଆଶା କରିବୁ ଆଖି କଷ୍ଟ ଆପଣଙ୍କର ଦୂର ହଉ ଏବଂ ଆପଣ ହାତ କଷ୍ଟ ଦୂର ହଉ, ଆପଣ ଆହୁରି ଅନେକ ପୁସ୍ତକ ରଚନା କରନ୍ତୁ। ସମାଜ ଆପଣଙ୍କୁ ଅପେକ୍ଷା କରିଛି ପୁସ୍ତକ ପାଇବା ପାଇଁ, ତେଣୁ ସେ ଆଶା ପୂରଣ ହେବ ବୋଲି ମୁଁ ଆଶା କରୁଛି।
ଏହି ପୁସ୍ତକର ସମୀକ୍ଷକ ତଥା ମୁଖ୍ୟ ବକ୍ତା ଭାବେ ଫକୀରମୋହନ ସାହିତ୍ୟ ପରିଷଦର ପୂର୍ବତନ ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ଯୋଗଦେଇ ନିଜର ଅଭିମତ ରଖିଥିଲେ। ଏଥିରେ ବରେଣ୍ୟ ଅତିଥି ଭାବେ ଫକୀରମୋହନ ସାହିତ୍ୟ ପରିଷଦର ପୂର୍ବତନ ସଭାପତି ଡକ୍ଟର ଶିରୀଷ ଚନ୍ଦ୍ର ଜେନା, ନେସ୍କୋର ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ରାଜୀବ କୁମାର ନାୟକ, ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭଉଣୀ ବି.କେ. ମିନତୀ, ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ର, ବିଶିଷ୍ଟ ଲେଖିକା ସୁଶ୍ରୀ ଅରୁଣା ରାୟ, ଇଞ୍ଜିନିୟର୍ସ ଫୋରମର ସମ୍ପାଦକ ଇଞ୍ଜିନିୟର ଡକ୍ଟର ହୃଷିକେଶ ସାହୁ, ଅବସରପ୍ରାପ୍ତ ରାଜ୍ୟ କର୍ମଚାରୀ ସଂଘର ସଭାପତି ଇଞ୍ଜିନିୟର ବନମାଳୀ ନାୟକ ପ୍ରମୁଖ ଯୋଗଦେଇ ଇଞ୍ଜିନିୟର ଦାସଙ୍କ ସାହିତ୍ୟାକୃତି ବେଶ ପ୍ରଶଂସନୀୟ ବୋଲି କହିଥିଲେ। ସମାଜର ବାସ୍ତବ ଚିତ୍ର ପ୍ରତିଫଳିତ ପୁସ୍ତକଗୁଡ଼ିକ ପାଠକୀୟ ଆଦୃତି ଲାଭ କରିବ ବୋଲି ସମୀକ୍ଷା ଅବସରରେ ଅତିଥିମାନେ ଆଶା ପ୍ରକାଶ କରିଥିଲେ। ଇଞ୍ଜିନିୟର ସୁରେନ୍ଦ୍ର ଦାସ ଏଥିରେ ନିଜର ଲେଖକୀୟ ଅନୁଭୂତି ସମ୍ପର୍କରେ କଥା ରଖିଥିବା ବେଳେ ଇଞ୍ଜିନିୟର ସୀତମ କୁମାର ପାଣିଗ୍ରାହୀ ମଞ୍ଚ ଆହ୍ୱାନ ଓ ସଂଯୋଜନା କରିଥିଲେ।
ସମ୍ଭବ ନୁହେଁ। ତେଣୁ ମୁଁ ଏଠାରେ ଗୋଟିଏ କଥା କେବଳ ଗୋଟିଏ କବିତା ବୟାନ କରିବି, ମୋ ମା। ଆଉ ବେଶୀ କିଛି ପଢ଼ିବିନି। ସେଇଟାକୁ ବହୁତ ପଦ୍ୟ ଅଛି, ଆପଣ ପଢ଼ିବେ। ସେ ଗୋଟିଏ ମୋ ମା ତ ମୁଁ ଏଟା ପଢ଼ିବି, ଯୋଉଟାକି ମୋ ଜୀବନରେ ଭୁଲି ପାରିନି। ଇଞ୍ଜିନିୟରିଂ ମୋତେ ପଢ଼େଇଥିଲା ସେ ତାର ନିଜର ହାଡ଼ ବ୍ୟବହାର କରି ମୋତେ ପଢ଼େଇଥିଲା। ସେଟା କେବେ ଭୁଲି ପାରିବିନି। ତଥାପି ଆଜି ମନେ ପଡ଼ୁଛି ତା କଥା। ସେଇଥିପାଇଁ ଗୋଟେ କବିତା, ଛୋଟିଆ କବିତା ଲେଖିଛି। ଶୟନେ ସପନେ ଆସୁଅଛି ମନେ, କେଉଁଠାରେ ଅଛୁ ତୁ ଜଣା, ଛାଡ଼ିଲୁ ଦୁନିଆ ମାୟାର ସଂସାର, ମୋତେ କର ବାଟ ବଣା। ଭୁଲି ନ ପାରିବି ମୋର ଜୀବନେ ମୋ।
ସ୍ନେହ ଆଦର, ତୋର କାନି ଧରି ଚାଲୁଥିଲି ମୁହିଁ, ମନେ ପଡ଼େ ଆଜି ମୋର। ରହି ନପାରିଲି ତୋର ପାଖେ ମୁହିଁ, ତୋର ଶେଷ ଦର୍ଶନ ପାଇଁ। କାହିଁକି ଏପରି ଠକାଇଲୁ ମତେ, ଚାଲିଗଲୁ ମତେ ନ ଜଣାଇ।
ପ୍ରାରମ୍ଭରେ ଗୋପାଳଚନ୍ଦ୍ର ଜେନା ସ୍ୱାଗତ ଭାଷଣ ଦେଇଥିବା ବେଳେ ଶେଷରେ ସତ୍ୟେନ୍ଦ୍ରନାଥ ଦାସ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ଲେଖକଙ୍କ ପରିବାର ପକ୍ଷରୁ ଅତିଥିମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ ସହ ସମସ୍ତ କାର୍ଯ୍ୟ ପରିଚାଳନା କରାଯାଇଥିଲା। Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
Ma Lakshmi Jewelers, Vivekanand Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।